ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଶୀତଦିନ ପାଇଁ ଗରମା ଗରମ ଛତୁର ସୁପ୍। ପୁରା ହେଲ୍ଦି ଓ ବହୁତ କମ୍ ସାମଗ୍ରୀରେ କମ୍ ସମୟରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ସୁପ୍ ବନେଇବା ପାଇଁ ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ବଟର୍। ଆପଣମାନେ ଚାହିଁଲେ ବଟର୍ ବଦଳରେ ତେଲ ବି ୟୁଜ୍ କରିପାରିବେ। ବଟର୍ ତରଳି ଗଲେ ସେଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଛୋଟ କଟା ହେଇଥିବା ରସୁଣ। ରସୁଣକୁ ହାଫ୍ ମିନିଟ୍ ଆମେ ଭାଜିବା। ଏଠି ରସୁଣର କଲର୍ ଚେଞ୍ଜ କରିବାର ନାହିଁ, ଜଷ୍ଟ ଅଳ୍ପ ସମୟ ଭାଜିବା ପରେ ସେଥିରେ ଆମେ ଅଲଗା ଇନଗ୍ରିଡ଼ିଏଣ୍ଟ ଏଡ଼୍ କରିବା। ସବୁ ଜିନିଷ ଏଠି ଅଳ୍ପ ସମୟ ହିଁ ଭଜା ଯାଇଥାଏ। ରସୁଣ ଭାଜି ହୋଇଗଲାଣି, ଏବେ ଆମେ ସେଥିରେ ଆଡ଼୍ କରିଦେବା ଗୋଟେ ବଡ଼ ଚାମଚ ଛୋଟ କଟା ଅଦା। ଏମିତି ଛୋଟ ଛୋଟ ହୋଇ କଟା ହୋଇଥିବା ପିସେସ୍ ସବୁ ସୁପ୍ ପିଇଲା ବେଳେ ଯେତେବେଳେ ମୁହଁରେ ଆସିଥାଏ, ବହୁତ ଟେଷ୍ଟି ଲାଗିଥାଏ ସୁପ୍ଟି ପିଇବା ପାଇଁ। ଏସବୁର ଫ୍ଲେଭର୍ ପାଟିରେ ବାଜିଥାଏ ଓ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏହି ସମୟ ଭିତରେ ଅଦା ବି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଆମକୁ ତ ସବୁ ଜିନିଷ ଅଳ୍ପ ଅଳ୍ପ ଭାଜିବାର ଅଛି। ଏବେ ଆମେ ସେଥିରେ ଆଡ଼୍ କରିଦେବା ଗୋଟେ ପିଆଜର କଟାକୁ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ପକାଇ ନେବା। ଏହାକୁ ଆମେ ଗୋଟିଏ ମିନିଟ୍ ଭାଜି ନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ପିଆଜ ବି ଅଳ୍ପ ଭାଜି ହୋଇଗଲା। ଏବେ ଆମେ ସେଥିରେ ଆଡ଼୍ କରିବା ଛତୁ। ଏଠି ମୁଁ 200 ଗ୍ରାମର ଗୋଟିଏ ପ୍ୟାକେଟ୍ ବଟମ୍ ଛତୁକୁ ଭଲ ଭାବରେ ଧୋଇ କ୍ଲିନ୍ କରି ଚପ୍ କରି ନେଇଛି। ଏଠି ମୁଁ କେତେ ଛତୁକୁ ବଡ଼ ବଡ଼ ପିସ୍ କରି ରଖିଛି ଓ କିଛିକୁ ପୁରା ଫାଇନ୍ ଚପ୍ କରିନେଇଛି। ବଡ଼ ପିସ୍ ଗୁଡ଼ିକ ମୁହଁରେ ଆସିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆମର ସୁପ୍ଟି। ଏବେ ଛତୁକୁ ଭଲ ଭାବରେ ଭାଜିବା। ଛତୁକୁ ଦେବା ଓ ଫ୍ଲେମ୍କୁ ଆମେ ଏଠି ହାଇ କରିଦେବା। ବଟର୍ ଦେବାଠାରୁ ରସୁଣ, ଅଦା ଓ ପିଆଜ ଭାଜିବା ଯାଏ ଫ୍ଲେମ୍ ଆମର ମିଡ଼ିୟମରେ ଥିଲା, କିନ୍ତୁ ଛତୁରୁ ବହୁତ ପାଣି ବାହାରିଥାଏ। ସେଥିପାଇଁ ଛତୁକୁ ଆମେ ହାଇ ଫ୍ଲେମ୍ରେ ରଖି 2 ମିନିଟ୍ ଭାଜି ନେବା, ଯାହାଦ୍ୱାରା ଛତୁରେ ଥିବା ପାଣି ଅଂଶ ଖୁବ୍ ଶୀଘ୍ର ମରିଯିବ। ଏବେ ଆମେ ଏଥିରେ ଏଡ଼୍ କରିବା ଗୋଟେ ବଡ଼ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଆଗରୁ ମୋ ଚ୍ୟାନେଲରେ ଆହୁରି ଦୁଇ ପ୍ରକାରର ସୁପ୍ର ରେସିପି ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ ଓ ଏନ୍ଜୟ କରିପାରିବେ। ଏଠି ମୁଁ ଦେଇଛି ହାଫ୍ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ, ଯାହାଦ୍ୱାରା ସୁପ୍ରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏହିପରି ଭାବରେ ଛତୁକୁ ଆଉ ଗୋଟିଏ ମିନିଟ୍ ଭାଜି ନେବା। ତାପରେ ଆମେ ଏଥିରେ ପାଣି ଆଡ଼୍ କରିନେବା। ଏଇ ସୁପ୍ଟି ବହୁତ କମ୍ ସାମଗ୍ରୀରେ ଓ ବହୁତ କମ୍ ସମୟରେ ବନିଯାଇଥାଏ। 15ରୁ 20 ମିନିଟ୍ ଭିତରେ ରେଡ଼ି ହୋଇଯାଇଥାଏ ଏଇ ଗରମାଗରମ ସୁପ୍ଟି। ରୋଗୀଠାରୁ ଭୋଗୀ ପର୍ଯ୍ୟନ୍ତ ସମସ୍ତଙ୍କୁ ପିଇବା ପାଇଁ ଏହା ବହୁତ ହେଲ୍ଦି ହୋଇଥାଏ। ଏଠି ମୁଁ ଆଡ଼୍ କରିନେଉଛି 3 ଗିନା ହେବ ପାଣି। ଆପଣମାନେ ଆପଣଙ୍କ ଆବଶ୍ୟକତା ଅନୁସାରେ ପାଣିକୁ ଆଡ଼ଜଷ୍ଟ କରିନେବେ। ପାଣି ଦେଇଦେଲେ ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଭିନେଗାର, ଯାହାଦ୍ୱାରା ଆମର ସୁପ୍ରେ ବହୁତ ବଢ଼ିଆ ଖଟା ମିଠା ଟେଷ୍ଟ ଆସିବ। ଯଦି ଆପଣମାନେ ଚାହାନ୍ତି, ଭିନେଗାରକୁ ଆଭଏଡ଼ କରି ଏଠି ଲେମ୍ବୁର ରସ ମଧ୍ୟ ଦେଇପାରିବେ, କିନ୍ତୁ ଲେମ୍ବୁର ରସକୁ ଏବେ ଦେବେ ନାହିଁ। ଲେମ୍ବୁର ରସ ସୁପ୍ ପୁରା ଫୁଟିଗଲା ପରେ ଦେବେ। ପାଣି ଆମେ ଫୁଟିବା ପାଇଁ ଛାଡ଼ି ଦେଇଥିଲେ। ଏବେ ସେଥିରେ ଆମେ ଆଡ଼୍ କରିବା 2 ଚାମଚ କର୍ଣ୍ଣଫ୍ଲୋର୍। 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ସେଥିରେ ପାଣି ଦେଇ ଏହାକୁ ଭଲ ଭାବରେ ଫେଣ୍ଟି ନେବା ଓ ଆମେ ଫୁଟୁଥିବା ପାଣିରେ ପକାଇ ନେବା, ଯାହାଦ୍ୱାରା ବହୁତ ବଢ଼ିଆ ଥିକନେସ୍ ଆସିଯିବ ଆମର ସୁପ୍ରେ ଓ ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ପୁରା ହୋଟେଲର ସୁପ୍ ପରି ପ୍ରସ୍ତୁତ ହୋଇଯିବ ଘରେ ଆମର ମସରୁମ୍ ସୁପ୍। ନିଶ୍ଚୟ ଥରେ ଏଇ ଶୀତଦିନେ ଟ୍ରାଏ କରନ୍ତୁ ଏଇ ସହଜ ସରଳ ହେଲ୍ଦି ରେସିପିଟିକୁ। ଏଇ ଛତୁ ସୁପ୍ଟି ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଏଥିରେ ଥିବା ଗୋଲମରିଚ ଗୁଣ୍ଡ ଥଣ୍ଡା କାଶକୁ ମଧ୍ୟ କାଟିଥାଏ। ସେଥିପାଇଁ ଶୀତଦିନେ ଏହିପରି ସୁପ୍ ପିଇବାକୁ ବହୁତ ବଢ଼ିଆ ଲାଗିଥାଏ। କର୍ଣ୍ଣଫ୍ଲୋର୍ ଦେବା ପରେ ଆମେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସୁପ୍କୁ ଫୁଟାଇ ନେବା। ସୁପ୍ଟି ଭଲ ଭାବରେ ଫୁଟିଗଲେ ରେଡ଼ି ହୋଇଗଲା ଆମର ଗରମାଗରମ ଟେଷ୍ଟି ୟମି ମସରୁମ୍ ସୁପ୍। ଦେଖନ୍ତୁ, କେତେ କମ୍ ସାମଗ୍ରୀ ଆମେ ଏଠି ୟୁଜ୍ କରି ତିଆରି କରି ନେଇଛେ ସୁପ୍ଟି। 2 ମିନିଟ୍ ହୋଇଗଲାଣି, ରେଡ଼ି ହୋଇଗଲା ଆମର ସୁପ୍। ସର୍ଭ କରିବା ପାଇଁ ଏବେ ଏହା ତୟାର ହୋଇଗଲା। ଫ୍ଲେମ୍କୁ ବନ୍ଦ କରିନେବା ଓ ଗରମାଗରମ ସର୍ଭ କରିବା ଆମେ ସୁପ୍କୁ। ଦେଖନ୍ତୁ, ରେଡ଼ି ଆମର ଗରମାଗରମ ସୁପ୍। କିଛି ବଡ଼ ବଡ଼ ଛତୁ ପିସେସ୍ ଅଛି, ଯାହାଦ୍ୱାରା ଏହା ଖାଇଲା ବେଳେ ପାଟିରେ ଲାଗିଲେ ବହୁତ ଟେଷ୍ଟି ଲାଗିବ। ଉପରେ କିଛି ଗୋଲମରିଚ ଗୁଣ୍ଡ ପକାଇ ଆମେ ପିଇ ନେବା ଗରମାଗରମ ସୁପ୍କୁ। Bye bye.